ରାଜ୍ୟ କୃଷିମନ୍ତ୍ରୀ ବୋଲି ନିଜକୁ ଫୋନରେ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଜଣେ କିନ୍ନରକୁ କଟକ ସାଇବର ଥାନା ପୋଲିସ ଗିରଫ କରିଛି। 46,500 ଟଙ୍କା ଠକେଇ ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଅନୁଗୁଳ ଜିଲ୍ଲାର ସୌମ୍ୟରଞ୍ଜନ ପ୍ରଧାନ ଓରଫ ଲକି ଓରଫ ସୁଲଗ୍ନା। ଅଭିଯୁକ୍ତଠାରୁ ପୋଲିସ ଗୋଟିଏ ଫୋନ୍, ଦୁଇଟି ସିମ୍ କାର୍ଡ ଜବତ କରିଛି। ତାର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ପୋଲିସ। ସୂଚନା ଅନୁସାରେ କଟକର ଏକ ଘରୋଇ ହସ୍ପିଟାଲ ମ୍ୟାନେଜରଙ୍କୁ କିନ୍ନର ଜଣକ ଫୋନ୍ କରି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ମା ଶିବାନୀ ଦୁର୍ଗା ନାମକ ଜଣେ ମାତାଜୀ ଏକ ଘରୋଇ ହସ୍ପିଟାଲର ମଙ୍ଗଳ ଓ ଉନ୍ନତି ପାଇଁ ଯଜ୍ଞ କରିବେ, ତେଣୁ 31 କେଜି ଘିଅ ପାଇଁ ଡିଜିଟାଲ ପେମେଣ୍ଟ କରି ଟଙ୍କା ପଠାଇବାକୁ କହିଥିଲେ। 2 ବର୍ଷ ତଳେ ସେ ଦିଲ୍ଲୀ ଯାଇ ସାଇବର ଆର୍ଥିକ ଠକେଇ କିପରି କରିବାକୁ ହୁଏ ଶିଖିଥିଲେ। ଏହାପରେ ଓଡ଼ିଶା ଆସି ଏକ କିନ୍ନର ଗ୍ରୁପକୁ ନେଇ କୃଷିମନ୍ତ୍ରୀଙ୍କ ନିକଟକୁ ଡୋନେସନ ପାଇଁ ଯାଇଥିଲା ଅଭିଯୁକ୍ତ। ସେ ସମୟରେ କୃଷିମନ୍ତ୍ରୀଙ୍କର କଥା କହିବା ଶୈଳୀ ଏବଂ ସ୍ୱର ନକଲ କରିବା ଶିଖିଥିଲା ଅଭିଯୁକ୍ତ। ଏହାପରେ ଏହି ଠକେଇ କରିବାକୁ ଯୋଜନା କରିଥିଲା। ଏହିପରି 100ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।